ଶୁଭମ ସିନେ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ସଂଘମିତ୍ରା ବେହେରାଙ୍କ ପ୍ରଯୋଜିତ ସସ୍ପେନ୍ସ ଥ୍ରିଲର ଭରା ଓଡ଼ିଆ ଚଳଚ୍ଚିତ୍ର ଆଞ୍ଜେଲର ଟିଜର ଏବଂ ମ୍ୟୁଜିକ୍ ରିଲିଜ୍ ହୋଇଛି। ଏ ଅବସରରେ ପ୍ରଯୋଜିକା ସଂଘମିତ୍ରା ବେହେରା, ଲେଖକ ତଥା ନିର୍ଦ୍ଦେଶକ ଜିତେନ୍ଦ୍ରିୟ ପ୍ରଧାନ, ସଙ୍ଗୀତ ନିର୍ଦ୍ଦେଶକ ଅଶିଷ ଦାସ, ପ୍ରଚାର ପ୍ରସାର ମୁଖ୍ୟ ପ୍ରଣୟ ଜେଠୀ, ଅଭିନେତା ପାର୍ଥ ସାରଥୀ ପ୍ରସନ୍ନଜିତ ମହାପାତ୍ର, ଅଭିନେତ୍ରୀ କାବ୍ୟା କିରଣ, ସାଇକୃଷ୍ଣା, କଣ୍ଠଶିଳ୍ପୀ ଆଶିଷ ପ୍ରଧାନ, ଚଳଚ୍ଚିତ୍ର ପ୍ରଯୋଜକ ଟୁଟୁ ନାୟକ, ରବୀନ୍ଦ୍ର ପଣ୍ଡା, ଅତୀଶ କୁମାର ରାଉତ, ତପନ ଦାସ, ସ୍ଥିର ପଟ୍ଟନାୟକ, ଅଭିନେତା ସୁକାନ୍ତ ରଥଙ୍କ ସହିତ ବିଭିନ୍ନ ଗଣମାଧ୍ୟମ ବନ୍ଧୁଗଣ ଉପସ୍ଥିତ ଥିଲେ। ଏବେ ଓଡ଼ିଆ ଫିଲ୍ମର ଧାରା ବଦଳିବା ସହିତ କାହାଣୀ ମୁଖ୍ୟ ନାୟକ ସାଜିଛି। ଅନେକ ବର୍ଷ ପରେ ଓଡ଼ିଆ ଫିଲ୍ମ ପ୍ରତି ଦର୍ଶକ ପ୍ରେକ୍ଷାଳୟ ମୁହାଁ ହୋଇଛନ୍ତି। ବିଗତ ଦିନରେ ଦର୍ଶକ ବିଭିନ୍ନ ମୌଳିକ କାହାଣୀ ଆଧାରିତ ଚଳଚ୍ଚିତ୍ରଗୁଡ଼ିକୁ ବେଶୀ ପସନ୍ଦ କରୁଥିବାରୁ ଓଲିଉଡର ସିନେ ନିର୍ମାତା ଠିକ୍ ସେହିଭଳି ରୁଚିର ସିନେମା ଗୋଟିଏ ପରେ ଗୋଟିଏ ନିର୍ମାଣ କରି ଚାଲିଛନ୍ତି। ଆଞ୍ଜେଲ ନାଁରୁ କିଛି ନିଆରା ହୋଇଥିବ, ଏକଥା ଦର୍ଶକ ଅନୁମାନ କରିପାରୁଥିବେ ବୋଲି ନିର୍ମାତା କହୁଛନ୍ତି। ତେବେ ଆଞ୍ଜେଲର କାହାଣୀ ଏପରି: ଜଣେ ସାହସୀ ପୋଲିସ ଅଧିକାରୀ ସୂର୍ଯ୍ୟକାନ୍ତ ସାମନ୍ତରାୟଙ୍କ 8 ବର୍ଷର ଝିଅକୁ ତାଙ୍କ ବାସଭବନରୁ ଅପହରଣ କରାଯାଇଛି ଏବଂ ବିଭାଗର କ୍ଷତିକୁ ବଞ୍ଚାଇ ରଖିଥିବା ପାଇଁ 24 ଘଣ୍ଟା ମଧ୍ୟରେ ମାଷ୍ଟର ମାଇଣ୍ଡକୁ ଧରିବା ପୋଲିସ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। କିଏ କରିଛି ଏ ଅପହରଣ ଏବଂ କାହିଁକି କରିଛି? ସୂର୍ଯ୍ୟକାନ୍ତ ମାଷ୍ଟର ମାଇଣ୍ଡକୁ ଧରିପାରିବେ ତ? ସିନେମାରେ କାହାଣୀର ରହସ୍ୟ ଉନ୍ମୋଚିତ ହେବ ଆସନ୍ତା ନୂଆବର୍ଷ ଆରମ୍ଭରେ। ଏକ ସସ୍ପେନ୍ସ ଥ୍ରିଲର ଏବଂ ମର୍ମସ୍ପର୍ଶୀ ଆକ୍ସନ ଓଡ଼ିଆ ସିନେମା ଆଞ୍ଜେଲ। ଚଳଚ୍ଚିତ୍ରର ଲେଖକ ଏବଂ ନିର୍ଦ୍ଦେଶକ ରହିଛନ୍ତି ଜିତେନ୍ଦ୍ରିୟ ପ୍ରଧାନ। ମୁଖ୍ୟ ଅଭିନୟରେ ନାୟକ ପାର୍ଥସାରଥୀ ରାୟ, ନାୟିକା କାଭ୍ୟା କିରଣ ଏବଂ ପ୍ରସନ୍ନଜିତ ମହାପାତ୍ର। ଅନ୍ୟାନ୍ୟ ଭୂମିକାରେ ଅମିତାଭ ପାତ୍ର, ଜିତେନ୍ଦ୍ରିୟ ପ୍ରଧାନ, ସୂର୍ଯ୍ୟକାନ୍ତ ଦଳେଇ, ଟୁକୁନ ଭଳି ଅନେକ କଳାକାର ଏହି ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ବିଶେଷ ଭୂମିକାରେ ଶିଶୁ କଳାକାର ସାଇ ତୃଷ୍ଣା, ଯିଏକି ଆଞ୍ଜେଲ ଚରିତ୍ରରେ ଅଭିନୟ କରିଛନ୍ତି। କାର୍ଯ୍ୟନିର୍ବାହୀ ପ୍ରଯୋଜକ ବିକାଶ ଚନ୍ଦ୍ର ପରିଡ଼ା, ଚିତ୍ରୋତ୍ତୋଳନର ଦାୟିତ୍ୱରେ ଯୁଧିଷ୍ଠିର ବେହେରା ଓ ସମ୍ପାଦନାରେ ଭୀରକୁମାର ନନ୍ଦ, ପ୍ରଡକ୍ସନ ହେଡ୍ ସର୍ବେଶ୍ୱର ସୁତାର, ପ୍ରଡକ୍ସନ ଡିଜାଇନ୍ କରିଛନ୍ତି ଅଜୟ ସୁତାର, ସାଉଣ୍ଡ ଡିଜାଇନ୍ ଶକ୍ତି ସ୍ୱରୂପ ଦ୍ୱିବେଦୀ, କଷ୍ଟ୍ୟୁମ୍ସ ରବି, ଡିଆଇ ରାଜେଶ, ସଙ୍ଗୀତ ନିର୍ଦ୍ଦେଶନା ଏବଂ ପ୍ରଚ୍ଛଦପଟ ସଙ୍ଗୀତ ଆଶିଷ ଦାସ ଦେଇଥିବା ବେଳେ ପବ୍ଲିସିଟି ଡିଜାଇନ୍ କରିଛନ୍ତି ଏମ୍ ଫ୍ୟାକ୍ଟର। ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଦାୟିତ୍ୱ ବହନ କରିଛନ୍ତି ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ। ଶୁଭମ ପ୍ରଡକ୍ସନ ଓଡ଼ିଆ ଦର୍ଶକଙ୍କୁ ତାର ପ୍ରଥମ ଅର୍ଘ୍ୟ ଆସନ୍ତା ଜାନୁୟାରୀ ୩୧ ତାରିଖରେ ସାରା ଓଡ଼ିଶାରେ ବଡ଼ ପରଦାରେ ଭେଟି ଦେବା ପାଇଁ ଘୋଷଣା କରିସାରିଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।